କିଛି ଦିନ ତଳୁ ଆମେ ଗୋଟେ ସେସନରେ କଥା ହେଇଥିଲେ, 2025ରେ ଯେଉଁମାନେ ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା କରିବାକୁ ଯାଉଛନ୍ତି, ତାଙ୍କ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି। ମୁଁ ଗୋଟେ ଫୁଲ୍ ଭିଡ଼ିଓ କରିଥିଲି। ଓକେ, ବ୍ୟାଙ୍କ ଏକ୍ଜାମ୍ କ'ଣ ଅଛି, SSC ଲେବୁଲରେ କ'ଣ ଅଛି ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ କ'ଣ ଅଛି। ଓକେ, ସେ ଭିଡ଼ିଓ ଲିଙ୍କ୍ ମୁଁ ଟ୍ରାଏ କରିବି ଡେସ୍କ୍ରିପସନ୍ ଦେବା ପାଇଁ, ଯାହାଫଳରେ ଆପଣ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏବେ କଥା ହେଲା, ମୁଁ କେବଳ ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣ ଦେଖିପାରୁଥିବେ ଯାହା ଯାହା ଆପଣଙ୍କ ଲେଖା ହେଇଛି ଏଠି, ମୁଁ ଲେଖିଥିଲି ସେତେବେଳେ OSSC CGL, OPRB, RI, SI। SI କାମ ଅଲରେଡ଼ି ନୋଟିଫିକେସନ୍ ବାହାରିକିରି ଏକ୍ଜାମ୍ ହେବାକୁ ବସିଲାଣି। ଠିକ୍ ଅଛି, ଯେଉଁମାନେ ତ ଆପ୍ଲାଏ କରିଥିବେ କରିଥିବେ, ଠିକ୍ ଅଛି। ଆଉ ନୋଟିଫିକେସନ୍ ଅଲରେଡ଼ି ବାହାରି ଯାଇଛି, ନେକ୍ସଟ ମନ୍ଥରେ ମୋଷ୍ଟ ପ୍ରୋବାବ୍ଲି ଅନଅଫିସିଆଲ ଭାବରେ ଏକ୍ଜାମ୍ ଡେଟ୍ ଆସିଯାଇଛି। ଓକେ, ଆଣ୍ଡ DOର କିଛି ଦେଖା ଦେଖି ନାହିଁ। ଦୁଇଟା ଜିନିଷ ଆମ ପାଖରେ ଅଛି। ଗୋଟେ ହେଲା OSSC CGL, ଯେଉଁଟାକି ଆସିବାର ଚାନ୍ସେସ୍, ସରି, ଯେଉଁଟାକି ଆସିବାର ଚାନ୍ସ ଏଇଭଳିଆ ହେଉଛି, ଜାଣିପାରୁଛ ତ? ଯେଉଁଟାକି ଆସିବାର ଚାନ୍ସ 99%। ଆଉ ଗୋଟେ ହେଲା OPSC ASO, ଯେଉଁଟାର ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଠିକ୍ ଅଛି, ଆଣ୍ଡ ଯେହେତୁ ଟ୍ରେଣ୍ଡ ଚାଲିଛି, 2018-19 ଥରେ ଆସିଥିଲା, ତାପରେ 21ରେ ଆସିଥିଲା, ଆଣ୍ଡ 2024-25, 24-25ରେ ଥରେ ଆସିବା ପାଇଁ ଯାଉଛି ବୋଲି କୁହାଯାଉଛି। ଦେଖ, ଏଠି ଦୁଇଟା କାଟାଗୋରୀର ପିଲା ଅଛନ୍ତି। ଓକେ, ଏଠି ଦୁଇଟା କାଟାଗୋରୀ ଆମର ପିଲା ଅଛନ୍ତି। ମୁଁ ଟିକେ କ୍ଲିଅର କରିଦେଉଛି ଜିନିଷ, ତାପରେ ଆମେ ଓଭିୟସଲି ଆଗକୁ ବଢ଼ିବା, ରାଇଟ୍? ଦେଖ, ସିମ୍ପଲ୍ ଜିନିଷ ଦେଖ, ମନେକର OSSC CGL ତ ଆସିବ, ତା ପାଇଁ ଟିକେ ପରେ କଥା କରିବା। ଫାର୍ଷ୍ଟ କଥା ହେବା OPSC ASO ପାଇଁ। ଓକେ, OPSC ASO ପାଇଁ ଆମେ ଯେତେବେଳେ ଫାର୍ଷ୍ଟ କଥା ହେବା, ମନେକର OPSC ASO ଆପଣ ଭାବି ନିଅନ୍ତୁ ଆସିଲା ଏପ୍ରିଲରେ। ମନେକର OPSC ASO ଆସିଲା, ମନେକର ଆପଣ ଏପ୍ରିଲ OPSC ASO ଆସିଲା, କେଉଁମାନେ କହୁଥିବେ ନା ଆସିବନି, 2030ରେ ଆସିବ। ଠିକ୍ ଅଛି, ଯଦି ଏପ୍ରିଲରେ ASO ଆସିଲା, ଏପ୍ରିଲରେ ବି ନ ଆସୁ, ମନେକର ଡିସେମ୍ବରରେ ଆସିଲା। ଓକେ, ଡିସେମ୍ବରରେ ନ ଆସୁ, ମନେକର ମୁଁ କହୁଛି 2026ରେ ଆସିଲା। ତ ଆପଣ ଭାବନ୍ତୁ, ଯେଉଁମାନେ ASO already ପାଇଛନ୍ତି ତାଙ୍କୁ ଥରେ ଫୋନ୍ କରନ୍ତୁ, ବା ଯେଉଁମାନେ SSC ପାଇଛନ୍ତି କି ବ୍ୟାଙ୍କ ପାଇ, ବ୍ୟାଙ୍କ ତ ଛାଡ଼ିଦିଅ, SSC କି ASO ଯେଉଁମାନେ ପାଇଛନ୍ତି କି ଇଭିନ୍ CGL ଯେଉଁମାନେ ପାଇଛନ୍ତି, ତାଙ୍କୁ ଥରେ କଲ୍ ଲଗାଇ ପଚାରନ୍ତୁ, ବା ତାଙ୍କ ଇଣ୍ଟରଭ୍ୟୁ କରୁଥିବ ଦେଖନ୍ତୁ, କି ତାଙ୍କୁ ହ୍ୱାଟ୍ସଆପ୍ରେ ଚାଟିଂ କରନ୍ତୁ, ତାଙ୍କ ଇନଷ୍ଟାଗ୍ରାମରେ ଟେକ୍ସଟ କରନ୍ତୁ, ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ କେତେ ସମୟ ଲାଗୁଛି, ଗୋଟେ ଯେଉଁ ସିଲାବସ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ର ସିଲାବସ୍ ସରିବା ପାଇଁ କେତେ ସମୟ ଲାଗୁଛି। ମୁଁ ଏବେ ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛି ଯେଉଁମାନେ ଫ୍ରେଶ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା ଗ୍ରାଜୁଏସନ୍ 5-6 ମାସ ସାରିଛନ୍ତି ଆଣ୍ଡ ଟିକେ ପଜଲିଂ ଅଛନ୍ତି, କେଉଁ କେଉଁ ଏକ୍ଜାମ୍ରେ ନୋଟିଫିକେସନ୍ ଆସିବ, କେଉଁମାନେ ପଢ଼ିବେ। ଆଉ ଯେଉଁମାନେ 7 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ କହୁଛନ୍ତି ଏ ବର୍ଷ ASO ଆସିବ 2050ରେ, ସେମାନେ ଟିକେ ସାଇଲେଣ୍ଟ ହୁଅନ୍ତୁ, ମ୍ୟାଚ୍ ଚାଲିଛି ଆଜି ଦେଖନ୍ତୁ। ଓକେ, ତ ମୁଁ ଏବେ ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ଯେଉଁମାନେ ଭାବୁଛନ୍ତି କି ହଁ, ଏଇ ବର୍ଷ ନହେଲେ ଆର ବର୍ଷ ASO ଆସିବ ଆଣ୍ଡ CGL ଏଥର ତ ଆସିବ, କିଛି ଅପ୍ଟିମିଷ୍ଟିକ୍ ଅଛନ୍ତି ଆଣ୍ଡ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ, ସମସ୍ତଙ୍କୁ ପଚାରି ଦିଅନ୍ତୁ କେତେ ସମୟ ଲାଗିବ। କିଏ କହିବ 6 ମାସ, କିଏ କହିବ ବର୍ଷେ। 6 ମାସ, ବର୍ଷେ ପାଖାପାଖି 6 ମାସ ହଁ ସିଲାବସ୍ ସାରିପାରିବେ। 6 ମାସରୁ ବର୍ଷେ ଭିତରେ କୌଣସି ଏକ୍ଜାମ୍ ଆସିଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ମାନେ ଦେବାକୁ ଆପଣ ଏଲିଜିବଲ୍ ହେଇପାରିବେ। ହଁ, ସେମିତି ତ ଦେଇପାରିବେ, କିନ୍ତୁ ମିନିମମ୍ ତ 6 ମାସ ଆପଣ ସିଲାବସ୍ ସାରିବା ପାଇଁ ଲାଗିବ। ଆଣ୍ଡ ୟେସ୍, ଆଉ 2-4 ମାସ ଆପଣ କ'ଣ ନା ପ୍ରାକ୍ଟିସ୍ କରି ରେଡ଼ି ହେଇପାରିବେ। ତ ଯଦି ବି OPSC ASO ଏ ବର୍ଷ ଆସୁନାହିଁ, ଯଦି ଯେଉଁ ବର୍ଷ ବି ଆସୁଛି, ଯଦି ଆପଣ ଆସିଲା ପରେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ତ ସେମିତିରେ ଆପଣଙ୍କ ପରସେଣ୍ଟେଜ୍ ହେବା ପରସେଣ୍ଟେଜ୍ କେତେ ସେଇଟା ଆପଣ ହିଁ ଜାଣୁଥିବେ। ତ ସେଇଆକୁ ଆମେ ଆଖି ଆଗରେ ରଖି, ଯେହେତୁ ମୁଁ ଆପଣଙ୍କ ପାଖେ ଦୁଇଟା ଆମେ ମୁଁ ଅଲରେଡ଼ି ମୁଁ ଏଗୁଡ଼ା ସବୁ କହିଥିଲି, ମୁଁ ଖାଲି ଆସୁଛି ଯେଉଁଥିପାଇଁ ମୁଁ ସିମ୍ପଲି ଭିଡ଼ିଓ କରିଛି, ମୁଁ ସେଇଥିପାଇଁ ଏଇ ଭିଡ଼ିଓ ଆସୁଛି। ଓକେ, ଏଇ ବର୍ଷ 2025ରେ ଦୁଇଟା ଜବ୍ ଏବେ ଆପଣଙ୍କ ସାମ୍ନାରେ ବଡ଼ ବଡ଼ ଜବ୍ ମୋତେ ଦେଖାଯାଉଛି। ଗୋଟେ ହେଲା ଏଇଟା ସବ୍ ଇନ୍ସପେକ୍ଟର ପଳେଇଲା, ଗୋଟେ ହେଲା OPSC ASO, rumour ଅଛି ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି, ହଁ ଭଗବାନ ମେ ବି ଜାଣିଥିବେ। ଆଣ୍ଡ ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ମୋଷ୍ଟ ପ୍ରୋବାବ୍ଲି ଆସିବ ହିଁ ଆସିବ, OSSC CGL। ଏଇ ଦୁଇଟାକୁ ଆଖି ଆଗରେ ରଖି ଆମ ପ୍ଲାଟଫର୍ମ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଯାଉଛି, ଯେହେତୁ ଏବେ OPSC CGL SI ସରିଯାଇଛି, ରାଇଟ୍? ତ କେତେ ପିଲା ହାତ ବାନ୍ଧି ବସିପାରନ୍ତି, ତ ଆମେ ତ ହାତ ବାନ୍ଧି ବସିପାରିବୁନି, ଠିକ୍ ଅଛି। ଆଉ ଯେଉଁମାନେ ଦୀର୍ଘ 15 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏବେ ପ୍ରାକ୍ଟିସ୍ କରିପାରନ୍ତି। ଓକେ, ପ୍ରାକ୍ଟିସ୍ ସବୁ ଯେତେ ମାର୍କେଟରୁ ବହି ଅଛି ପ୍ରାକ୍ଟିସ୍ କରିପାରନ୍ତି, ନହେଲେ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଫାଙ୍କା ଅଛି, ଆପଣ ସେଠି ବି ଲେଖିପାରନ୍ତି, ଠିକ୍ ଅଛି। ତ ଯେଉଁମାନେ ASO and CGLକୁ ଟାର୍ଗେଟ୍ କରି ଏ ବର୍ଷ ଚାଲିବେ, ତ ସେଇମାନେ ଦୁଇଟା କାମ କରିପାରିବେ। କେମିତି କ'ଣ ପ୍ରିପାରେସନ୍ କରିବେ ଅଲଗା କଥା, ମୁଁ ଖାଲି ଏଠି ଡେଟ୍ ଆନାଉନ୍ସ କରିବା ପାଇଁ ଆସିଛି କି ଆମର ସେମାନଙ୍କ ପାଇଁ ପେଡ୍ ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି। ପେଡ୍ ବ୍ୟାଚ୍ ମିନ୍ସ ଆପଣ ପେଡ୍ ପଇସା ଦେଇ ପଢ଼ିବେ, ରାଇଟ୍? ତ ପେଡ୍ ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି ମୁଁ ଖାଲି ଆପଣଙ୍କ ସାମ୍ନାରେ ଆସୁଛି। ତ ହଁ, ଏଇଠି ମୁଁ ଫାଷ୍ଟ କହିଦେଉଛି, ତ CGL, OSSC CGL, ଯେଉଁମାନେ ଭାବୁଛନ୍ତି ହଁ ଟେକ୍ସଟ ବୁକ୍ରେ ଭଲ ଟିମ୍ ଅଛନ୍ତି, ଇଏ ମ୍ୟାଥ୍ ପଢ଼ଉଛି, ସେ ଇଂଲିଶ ପଢ଼ଉଛି, ସେ କମ୍ପ୍ୟୁଟର ପଢ଼ଉଛି, ଆଣ୍ଡ ତାଙ୍କଠୁ ପଢ଼ିଲେ ମୁଁ ଏକ୍ଜାମ୍ କ୍ୱାଲିଫାଏ କରିପାରିବି, ତ ସେଇମାନଙ୍କ ପାଇଁ ଯେଉଁମାନେ ଆମ ଉପରେ ଭରସା ରଖିଛନ୍ତି, OSSC CGL 2025, ଆମର CGL 2025, ମୁଁ ଆଉ ଥରେ ଲେଖିଦେଉଛି, OSSC CGL 2025 ଆମର କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି? ମାର୍ଚ୍ଚ 6ରୁ ଆମର ଷ୍ଟାର୍ଟ ହେବ। ଓକେ, ମାର୍ଚ୍ଚ 6, ଯେଉଁଟାକି ଆମର ପଡ଼ୁଛି ଗୁରୁବାର। ତ ସବୁ ବ୍ୟାଚ୍ ଆମେ ପାଖାପାଖି ଗୁରୁବାର ଷ୍ଟାର୍ଟ କରୁ, ତ ମାର୍ଚ୍ଚ 6ରୁ ଷ୍ଟାର୍ଟ ହେବାକୁ ଯାଉଛି ଗୁରୁବାର। ଆଣ୍ଡ ସବୁଠୁ ହେଲା OPSC ASO। Okay, OPSC ASO ଆମର ଷ୍ଟାର୍ଟ ହେବାକୁ ଯାଉଛି। ଜାଗର ଆପଣଙ୍କ ପଡ଼ୁଛି ଏଇ ମାସ 26 ତାରିଖରେ ଜାଗର ପଡ଼ୁଛି, ୱେନେସଡେ। ଆଣ୍ଡ ନେକ୍ସଟ 27 ତାରିଖ ଥର୍ସଡେ, 27 ତାରିଖ ଫେବୃଆରୀ। ତ ବହୁତ ପିଲା ASO join କରିଦେଇଛନ୍ତି। ତ ବ୍ୟାଚ୍ କେବେ ଷ୍ଟାର୍ଟ ହେବ, ବ୍ୟାଚ୍ କେବେ ଷ୍ଟାର୍ଟ ହେବ ବୋଲି ପଚାରୁଛନ୍ତି। ତ ଆମର ବ୍ୟାଚ୍ 27 ଫେବୃଆରୀରୁ ଷ୍ଟାର୍ଟ ହେବ, କାରଣ ଏବେ ପୋଲିସ SI notification ଚାଲିଛି ଆଣ୍ଡ ସମସ୍ତେ ସେଇଥିରେ ବ୍ୟସ୍ତ ଅଛନ୍ତି। ତ ତାର ଆର ଯଦି କଣ୍ଟେଣ୍ଟ ଏପଟ ସେପଟ ହେଇଗଲା, ଆମେ ଏଇ ବ୍ୟାଚ୍ରେ କିଛି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନୁ। ଯେହେତୁ ASO ଏପର୍ଯ୍ୟନ୍ତ ନୋଟିଫିକେସନ୍ ବାହାରିନି, କିନ୍ତୁ ସବୁଦିନେ କିଛି ନା କିଛି ନା ପିଲା, କେତେଟା ପିଲା ଆମ ଉପରେ ବିଶ୍ୱାସ ଦେଖେଇ ଏ ବ୍ୟାଚ୍ରେ ଜଏନ୍ କରୁଛନ୍ତି। ତ ତାଙ୍କ ସାଙ୍ଗରେ ଆମେ 10-15 ଦିନ ପାଇଁ କିଛି ଏପଟ ସେପଟ ତାଙ୍କ ମାନେ କଣ୍ଟେଣ୍ଟରେ କିଛି ଖିଲାପ କରିବା ପାଇଁ ଚାହୁଁନୁ। ତ ଆମେ ସମସ୍ତେ ଟିକେ ମିଟିଂ କରୁଛୁ, ତ ଟ୍ରାଏ କରୁଛୁ ମୋଷ୍ଟ ପ୍ରୋବାବଲି ଆଉ 10-15 ଦିନ SI ପାଇଁ ବହୁତ ଭଲକରି ଫୋକସ୍ ଦେବୁ। ତାପରେ ଓବିୟସଲି ଆମେ ଟିକେ ଡାଇଭର୍ଟ ହେଇକରି ଗୋଟେ ଟ୍ୟାଞ୍ଜେଣ୍ଟରେ ASO and CGL, ଆଉ ଗୋଟେ ଟ୍ୟାଞ୍ଜେଣ୍ଟରେ ଆମେ SI କି ଦେଖିବୁ। ତ ଆଶା କରୁଛି ଆପଣ ଏତେ ସମୟ ଅପେକ୍ଷା କରିଛନ୍ତି, ଆଉ 10-15 ଦିନ ଆମ ସାଙ୍ଗରେ କୋଅପରେଟ୍ କରିବେ। ଆଣ୍ଡ ଏବେ ଖାଲି ମୁଁ ଆପଣ ଜଣାଇଦେବାକୁ ଚାହୁଁଛି ଆପଣ ବ୍ୟାଚ୍ କେମିତି ଜଏନ୍ କରିବେ। ଓକେ, ବ୍ୟାଚ୍ କେମିତି ଜଏନ୍ କରିବେ ମୁଁ ଖାଲି ଦେଖିବାକୁ ଚାହୁଁଛି। ସିମ୍ପଲ୍ ଆପଣ ସର୍ଚ୍ଚ କରିବେ testbook.com। ଆପଣ ଆପ୍ରେ ସର୍ଚ୍ଚ କରନ୍ତୁ, ନହେଲେ ଆପଣ ଗୁଗୁଲରେ ଟେକ୍ସଟ ବୁକ୍ ସର୍ଚ୍ଚ କରିପାରିବେ, testbook.com। ସରି ସାରିଲା ପରେ ଆପଣଙ୍କ ପାଖରେ ସିମ୍ପଲ୍ ଏମିତି ଇଣ୍ଟରଫେସ୍ ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ। ଏଇଠି ସର୍ଚ୍ଚ ବାର୍ ଅଛି। ଯେଉଁମାନେ ASO join କରିବାକୁ ଚାହୁଁଛନ୍ତି, ଓଡ଼ିଶା ASO ଏଇଠି ସର୍ଚ୍ଚ କରିବେ। Simple Odisha ASO। Okay, Odisha ASO search କରିସାରିଲା ପରେ, କାରଣ ଓଡ଼ିଶା ASO simple ଏଠି କ୍ଲିକ୍ କରିବେ। ଓକେ, ଆଣ୍ଡ ପ୍ରାଇସ୍ କଥା ମୁଁ ଏଠି ଗ୍ୟାରେଣ୍ଟି ଦେଇପାରୁନି, ପ୍ରାଇସ୍ ମେ ବି ଇନକ୍ରିଜ୍ ହେଇପାରେ, ମେ ବି ଇନକ୍ରିଜ୍ ନ ହେଇପାରେ। ଓକେ, ଆଣ୍ଡ ଆପଣ ଦେଖିନିଅନ୍ତୁ, ଆପଣ ପରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କହିବେନି କି ସେତେବେଳେ ସେ ପ୍ରାଇସ୍ ଥିଲା, ଏବେ କାହିଁ ହେଉନି। ଓକେ, ତ ଓଡ଼ିଶା ASO ଆପଣଙ୍କ ପାଇଁ ଅଛି। ତ ଏବେ 965 ଦେଖାଉଛି, ବଟ୍ ୟେସ୍, ଏଠି କୁପନ୍ କୋଡ଼୍ ଅଛି। କୁପନ୍ କୋଡ଼୍ରେ ଆପଣଙ୍କ ଯେଉଁ ଫ୍ୟାକଲ୍ଟି ଆପଣ ଭଲ ଲାଗୁଛି ଆପଣ ଲଗାଇ ପାରିବେ, ଏଜୁଜ୍ଞାନ ଲଗାଇ ପାରିବେ, ନହେଲେ ମୋ ମୁହଁ ଯଦି ଭଲ ଲାଗୁଛି EZSS ଏଠି ଲଗେଇଦେବେ। ଓକେ, EZSS code ଲଗେଇଦେଲେ ଯେତିକି ପ୍ରାଇସ୍ ହେଉଛି ସେଇ ପ୍ରାଇସ୍ରେ ଆପଣ ବାଏ କରିପାରିବେ। ଅଦରୱାଇଜ୍ ଯେଉଁମାନେ SSC CGL preparation କରିବା ପାଇଁ ଚାହୁଁଛନ୍ତି 2025 ପାଇଁ, ସିମ୍ପଲ୍ ସର୍ଚ୍ଚ କରିବେ ଏଠି, ସରି, ଓଡ଼ିଶା CGL, Odisha CGL simple search କରିବେ, OSSC CGL, I am so sorry, OSSC CGL ପାଇଁ ଓଡ଼ିଶା CGL search କରିବେ। ସେଠି ବି ଆପଣଙ୍କ ଏଠି ବ୍ୟାଚ୍ ଆସିଯିବ, OSSC CGL pre, ଏଠି 2025 ଲେଖା ହେଇଥିବ। ଏଠି ଆପଣ ସିମ୍ପଲ୍ କ୍ଲିକ୍ କରିବେ ଆଣ୍ଡ CGL ଆପଣଙ୍କ ଷ୍ଟାର୍ଟ ହେଇଯିବ ମାର୍ଚ୍ଚ 6ରୁ ଆଣ୍ଡ ଫେବୃଆରୀ 27ରୁ। ମୁଁ ଆଉଥରେ ରିମାଇଣ୍ଡ କରିବା ପାଇଁ ଚାହୁଁଛି, ଏ ଯେଉଁ ASO ପାଇଁ ଆମର ଷ୍ଟାର୍ଟ ହେଇଯିବ। ଏଠି ବି ଆପ୍ଲାଏ କୁପନ୍ କୋଡ଼୍ରେ ଆପଣ ଯାହା ବି ଅଛି ଏଠି EZSS apply କରିପାରିବେ। ଓକେ, ଯେତିକି ପ୍ରାଇସ୍ ହେଉଛି ଆପଣ ଦେଖି ନିଅନ୍ତୁ। ମେ ବି ପ୍ରାଇସ୍ ସାଙ୍ଗେ କିଛି ଏପଟ ସେପଟ ହେଇପାରେ, ତ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ହେଉଛି ଆପଣ ବାଏ କରିନେବା ପାଇଁ। ପରେ ଯଦି ବାଏ କରିବାକୁ ଚାହୁଁଛନ୍ତି ଆପଣଙ୍କର ସେଇଟା ଚଏସ୍। ଓକେ, ୟେସ୍, ଏତିକି ଜିନିଷ ଥିଲା। ଯଦି କିଛି ଇସ୍ୟୁ ହେଉଛି ଆପଣ ମୋବାଇଲ ନମ୍ବରରେ ଆମକୁ ସିମ୍ପଲ୍ କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବରଟା ଟିକେ, ମୋବାଇଲ ନମ୍ବରଟା 6371424292, 4242, ସରି, ଆଉ ଥରେ ମୁଁ ଲେଖିଦେଉଛି। ଯଦି କାହାର କିଛି ପ୍ରୋବ୍ଲେମ୍ ଦେଖୁଛି, ଏଇଭଳିଆ ହେଇଯାଉଛି। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଥରେ ମୁଁ ଲେଖିଦେଉଛି, ଏଇ ଲେଖିଦେଉଛି। ଓକେ, ହଁ, 6371424292। ଯଦି କାହାର ବି କିଛି ବାଏ କରିବାର ଇସ୍ୟୁ ହେଉଛି, କେଉଁଠି ୱେବସାଇଟ୍ ପାଉନାହାନ୍ତି, ମୋବାଇଲ ଆପ୍ ଜାଣିପାରୁନାହାନ୍ତି, ଓକେ, ପେମେଣ୍ଟ ପ୍ରୋସେସିଂ ହେଉନି, କେବେ କ୍ଲାସ୍ ଷ୍ଟାର୍ଟ ହେବ, କ୍ଲାସ୍ ଷ୍ଟାର୍ଟ ହେଲା ପରେ କେଉଁଠି ଆମେ ଶୋ କରିବୁ, ତ ଏଇ ନମ୍ବରରେ ଆପଣଙ୍କ ଯେତେ ଯାହା ଅଭିଯୋଗ ଅଛି 6371424292ରେ ଆପଣ କଲ୍ ହ୍ୱାଟ୍ସଅପ୍ କରି ଅଫିସ୍ ଆୱାର ଭିତରେ ପଚାରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଯଦି କିଛି ଇସ୍ୟୁ କି ଫିଡ଼ବ୍ୟାକ୍ ଥିବ ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। Please take care.